ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳରେ ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ ଯଦି ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନ ଚାପରେଖା ଆଜି ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅବସ୍ଥାନ କରୁଥିବାର ମୌସୁମୀ ପ୍ରବାହ ଦୁର୍ବଳ ରହିଛି ଏବଂ ଏହା ଆଜି ଉତ୍ତରପ୍ରଦେଶରେ ମହାଜପୁର ମଧ୍ୟ ଦେଇ ପଶ୍ଚିମବଙ୍ଗର ବାଲୁଘାଟଠାରେ ପୂର୍ବ ଦିଗରେ ମଣିପୁର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ 16 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଏକ ସତର୍କ ସୂଚନାରେ ଜାରି କରିଛି ପାଣିପାଗ ବିଭାଗ। ତେବେ ଜାରି ସତର୍କ ଅନୁସାରେ ଆସନ୍ତା 24 ଘଣ୍ଟା ଅର୍ଥାତ୍ 15 ଅଗଷ୍ଟ, ମାନେ ଆଜି ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳ ପ୍ରଭୃତି ଉପକୂଳ ଓ ପଶ୍ଚିମ ଓଡ଼ିଶାର 20 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ଓଡ଼ିଶାରୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ରାଉରକେଲାରୁ ଭୁବନେଶ୍ୱର ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ରୁଟ୍ରେ ଟ୍ରେନ୍ ଚଲାଇବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ତାଳଚେରରୁ ଯୋଡ଼ିବ ଏହି ଟ୍ରେନ୍। କାମ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲା ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବେ ଦେଖିବା ପରବର୍ତ୍ତୀ ଖବର। ଚନ୍ଦ୍ର ପରେ ଏବେ ମିଶନ ସୂର୍ଯ୍ୟ। ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ତେବେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏନେଇ ପ୍ରସ୍ତୁତି ଚଲାଉଛି ଯେ ସୂର୍ଯ୍ୟ ଉପରେ ଅଧିକ ଗବେଷଣା ପାଇଁ ଇସ୍ରୋ ପକ୍ଷରୁ ଆଦିତ୍ୟ L1 launching କରିବାକୁ ଯୋଜନା ରଖାଯାଉଛି। ଏନେଇ ଇସ୍ରୋ ପକ୍ଷରୁ ଆଦିତ୍ୟ L1ର ପ୍ରଥମ ଚିତ୍ର ଜାରି କରାଯାଇଛି। ଆଦିତ୍ୟ L1 ମାଧ୍ୟମରେ ସୂର୍ଯ୍ୟଙ୍କ ଉପରେ ଅଧିକ ତଥ୍ୟ ଜାଣି ସାଟେଲାଇଟ୍ ସେଣ୍ଟର ଏହାର ନିର୍ମାଣ କରାଯାଇଥିବା ବେଳେ ଶ୍ରୀହରିକୋଟାକୁ ଅଣାଯାଇଛି। ଅଗଷ୍ଟ ଶେଷ ସପ୍ତାହ ଏହାର ଲଞ୍ଚିଂ କରିବାକୁ ଯୋଜନା ରଖିଛନ୍ତି। ସାଟେଲାଇଟ୍ ଲଞ୍ଚିଂ ଭେହିକଲ PSLV C52। ତେବେ ସାଟେଲାଇଟ୍ ଲଞ୍ଚିଂ ଭେହିକିଲ୍ PSLV C57 ଦ୍ୱାରା ଆଦିତ୍ୟ L1ର ଉତ୍କ୍ଷେପଣ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ରାଜଧାନୀରୁ ନୂଆଦିଲ୍ଲୀକୁ ଗଡ଼ିବ ତେଜସ୍ ଏକ୍ସପ୍ରେସ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଲେ ଶୁଭାରମ୍ଭ। ତେବେ ତେଜସ୍ର ଯାତ୍ରୀମାନଙ୍କୁ ଅତ୍ୟାଧୁନିକ ସୁବିଧା ସହ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଭ୍ୟନ୍ତରୀଣ ସଜ୍ଜାସଜ୍ଜା ରହିଛି। ବିଶ୍ୱସ୍ତରୀୟ ସୁବିଧା ଦେବାକୁ ଏଥିରେ ରହିଛି ସ୍ମାର୍ଟ ସ୍ଲିପର ରୋଡ୍। ତେବେ ଅନ୍ୟ ଟ୍ରେନ୍ କୋଚ୍ରେ ତେଜସ୍ର ଯାତ୍ରା ବସିଥିବାକୁ ସିଟ୍ ଚଉଡ଼ା ରହିଛି। ଅତ୍ୟାଧୁନିକ ଏହି ଟ୍ରେନ୍ ଘଣ୍ଟାକୁ 160 କିଲୋମିଟର ବେଗରେ ଗତି କରିପାରିବ। ତେବେ ଭୁବନେଶ୍ୱର ନୂଆଦିଲ୍ଲୀ ମଧ୍ୟରେ ତେଜସ୍ର ଯାତ୍ରା ସମୟରେ ମାତ୍ର 13ଟି ଷ୍ଟେସନରେ ଅଟକିବ ବୋଲି ସୂଚନା ମିଳିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ 2 ଦିନ ପରେ ବନ୍ଦ ହୋଇଯିବ ଏସ୍ବିଆଇଙ୍କ ଏହି ଖାସ୍ ସ୍କିମ୍, ମିଳୁଛି ବମ୍ପର ସୁଧ। ତେବେ ଜାଣି ରଖନ୍ତୁ ପୁରା ଅପଡେଟ୍। ଦେଶର ସର୍ବବୃହତ ପବ୍ଲିକ ସେକ୍ଟର ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସର୍ବାଧିକ ସୁଧ ହେଉଥିବା ସ୍ପେଶାଲ ଏଫ୍ଡି ସ୍କିମ୍ ଅମୃତ କୌଶଳ, ଯାହାକି ଯୋଜନାରେ ରହିଛି, 2 ଦିନ ମଧ୍ୟରେ ବନ୍ଦ ହୋଇଯିବ। ଏଥିରେ ଯଦି ଆପଣ ଗ୍ୟାରେଣ୍ଟି ରିଟର୍ଣ୍ଣ ପାଇବା ପାଇଁ ଆଗ୍ରହୀ, ସ୍କିମ୍ ବନ୍ଦ ହେବା ପୂର୍ବରୁ ଏଥିରେ ନିବେଶ କରିବାକୁ ହେବ ଆବଶ୍ୟକ। ଯଦି ଆପଣମାନେ ଏସ୍ବିଆଇର ଅମୃତ କୌଶଳ ସ୍କିମ୍କୁ ଯୋଜନାକୁ ଯାହାକି 12 ଏପ୍ରିଲ 2023ରେ ଆରମ୍ଭ କରିଥିଲେ। ତେବେ ଏସ୍ବିଆଇର ଏହି ଖାସ୍ ସ୍କିମ୍ ମିଆଦୀ ଜମା ଯୋଜନା, ଏଥି ସ୍ୱତନ୍ତ୍ର ଯୋଜନା ଘରୋଇ ନିବେଶକଙ୍କ ସମେତ ଏନ୍ଆର୍ଆଇଙ୍କ ଗ୍ରାହକଙ୍କ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ। ତେବେ ଆପଣମାନେ ଚାହିଁଲେ ଏହି ଏଫ୍ଡି ସ୍କିମ୍ର ନିବେଶକଙ୍କୁ ମାସିକ, ତ୍ରୈମାସିକ, 6 ମାସିକ ଅନ୍ତରାଳର ସୁଧ ମଧ୍ୟ ପୈଠ କରାଯାଏ। ତେବେ ଆପଣମାନେ ଚାହିଁଲେ ସ୍କିମ୍ରେ ଲୋନ୍ ସୁବିଧା ମଧ୍ୟ ମିଳୁଛି। ଆପଣ ଏହି ଯୋଜନାରେ ପ୍ରିମେଚ୍ୟୁର ୱିଡ୍ରଲ୍ ମଧ୍ୟ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ପିଏମ୍ କିଷାନ ଯୋଜନା ନେଇ ଆସିଲା ଗୋଟେ ବଡ଼ ଅପଡେଟ୍, ଯାହାକି 15ତମ କିସ୍ତିକୁ ନେଇ ଆସିଲା ଗୋଟେ ବଡ଼ ଅପଡେଟ୍। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତି ଯାହାକି କୃଷକମାନଙ୍କ ଆକାଉଣ୍ଟ ମଧ୍ୟ ଆସିସାରିଛି, ଯାହାକି ଜୁଲାଇ 27 ତାରିଖରେ ଆସିଥିଲା।
କିନ୍ତୁ ଏବେ ଯାହାକି 14ତମ କିସ୍ତି ପଠାଇ ସାରିବା ପରେ ବର୍ତ୍ତମାନ 15ତମ କିସ୍ତିକୁ ନେଇ ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦିଆଯାଇଛି। ତେବେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଅଫିସିଆଲ ୱେବସାଇଟ୍ରେ ଯାଇ କୃଷକ ଏହି ଯୋଜନାରେ ନାମ ପଞ୍ଜୀକରଣ କରିପାରିବେ। ତେବେ ଆପଣମାନେ ରେଜିଷ୍ଟ୍ରେସନ ମଧ୍ୟ କରିବା ପାଇଁ ଆପଣମାନେ ଯାଇକି ନିଜ ଅଫିସିଆଲ ୱେବସାଇଟ୍, ଯାହାକି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣମାନେ କରିପାରିବେ।